କଟକ ସଦର ଥାନା ଅନ୍ତର୍ଗତ ମହିଧରାପଡ଼ାସ୍ଥିତ ୟୁନାଇଟେଡ୍ ୟୁଥ୍ କ୍ଲବ ପରିସରରେ ମିନି ସୃଜନିକା ଚନ୍ଦନର 33ତମ ବାର୍ଷିକ ଉତ୍ସବ ଚନ୍ଦନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରମୋଦ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ଉଦ୍ଘାଟକ ଭାବେ ପ୍ରାକ୍ତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ପ୍ରଫେସର ବେଣୁଧର ପାଢ଼ୀ, କବି ସୂର୍ଯ୍ୟ ମିଶ୍ର, ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମହାପାତ୍ର, ସମ୍ପାଦକ ଲିଙ୍ଗରାଜ ମହାନ୍ତି ମିନି ସୃଜନିକା ଚନ୍ଦନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସହ ସମ୍ପାଦକ ସଞ୍ଜୟ କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଚନ୍ଦନ ପତ୍ରିକା ଉନ୍ମୋଚିତ ହୋଇଥିଲା। ସର୍ବଶେଷରେ ଆମନ୍ତ୍ରିତ କବିମାନଙ୍କୁ ନେଇ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଶଶିକାନ୍ତ ରାଉତ, କ୍ଷଣପ୍ରଭା ମହାନ୍ତି ଏବଂ ଚନ୍ଦନ ପରିବାର ସଦସ୍ୟମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। Bureau report, Live Life Odia.